ଓହୋ, ଏ ଯୋଉ ରାସ୍ତା, କେମିତି ଆସୁଛନ୍ତି?
ଆଉ କଦର୍ଯ୍ୟରେ ଆସୁଛୁ, ଆଉ କ'ଣ କରିବୁ? ହେମିତି ଖାଲି ଗୋଡ଼ରେ ଆସୁଛୁ, କରୁଛୁ ଆଉ।
କାହାକୁ ଅଭିଯୋଗ?
ଏଇମିତି 5-6 ବର୍ଷ ହେଲା ସବୁ ଏମିତି ଆସିକି ଉଠେଇକି ନେଇକି ଯାଉଛନ୍ତି। ଆମେ ବି ୟୁଟ୍ୟୁବରେ ଦେଖିଛୁ, ଆମର ନିଜେ ବି କଥା ଶୁଣୁଛୁ, ଦେଖିଛୁ। କାହିଁ ଭୋଟ ଟାଇମକୁ ଆସୁଛନ୍ତି, ହାତ ଯୋଡ଼ିକି ଭୋଟଟା ନେଇ ସାରିଲା ପରେ କେହି ନାହିଁ।
ଏଇ ଗାଁର ରାସ୍ତା ବୋଧେ ସବୁଠୁ ଶୋଚନୀୟ ବର୍ଷା ଦିନରେ। ରାସ୍ତା ଦେଖନ୍ତୁ, ଇଏ ହେଉଛି ରାସ୍ତା। ଏଭଳିଆ ରାସ୍ତାରେ ଗୋଟେ ସ୍କୁଲ ଛୁଆ କେମିତି ସ୍କୁଲ ଯାଉଥିବ? ଆଚ୍ଛା, ରୋଗୀ ଆସିଲେ ଏଠୁ ବୁହା ହୁଅନ୍ତି। ଆମେ ବି ଲୋକଙ୍କ ପାଖରେ ପହଞ୍ଚି ପାରୁନୁ। ଏଭଳିଆ ସ୍ଥିତିରେ ଏ ଗାଁ ଲୋକେ ରହୁଛନ୍ତି। ମାନିବାକୁ ପଡ଼ିବ ସରକାରଙ୍କୁ, ମାନିବାକୁ ପଡ଼ିବ ଗାଁ ଲୋକଙ୍କୁ।
ଯେ ଯେଉଁ ଭଳିଆ ପରିସ୍ଥିତିରେ ଆମେ ଚଳୁଛୁ, କେମିତି କଦର୍ଯ୍ୟରେ ଚଳୁଛୁ, ସରକାର ଆମର କଥା କିଛି ବୁଝିବାର ନାହିଁ। ସେ ଖାଲି ଆସିବେ ଭୋଟ ବେଳରେ, ସେତିକି, ଆଉ ନହେଲେ ଦେଖା ଦର୍ଶନ କାହାରି ନାହିଁ।